ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସରପଞ୍ଚଙ୍କ ଦଲାଲ ହାତରେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅଧୀନରେ ଥିବା କାନ୍ତୋଲ ପଞ୍ଚାୟତ। ଏହି ପଞ୍ଚାୟତଟି ଦଣ୍ଡାଧର ଡ୍ୟାମର ପାଣି ଓ ଲଞ୍ଜିଗଡ଼ ପର୍ବତ ଘେରାରେ ରହିଥିବା ଆଦିବାସୀ ବହୁଳ ଗ୍ରାମ ପଞ୍ଚାୟତ। ଏଠାରେ ଚାଲେ ସରପଞ୍ଚ ଶ୍ରୀମତୀ କାମିନୀ ଦେହୁରୀ ଓ ତାଙ୍କ ଦଲାଲ ବଳରାମ ମାଝୀଙ୍କ ଜଙ୍ଗଲ ରାଜର ଗୁମର ଖୋଲିଲେ କାନ୍ତୋଲ ଗ୍ରାମ ପଞ୍ଚାୟତ ମାଣ୍ଡିଆପଡ଼ାର ଗ୍ରାମବାସୀମାନେ। ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାମରେ ସରପଞ୍ଚ, ପିଓ ଓ ଜିଆର୍ଏସ୍ଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣି କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ସରପଞ୍ଚ, ପିଓ ଓ ଜିଆର୍ଏସ୍କୁ କିଏ ଅଧିକାର ଦେଲା ସରକାରଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ଫାଇଲ ସରପଞ୍ଚଙ୍କ ଦଲାଲ ବଳରାମ ମାଝୀଙ୍କ ହାତରେ? ତାଙ୍କ ବିରୋଧ।
କାନ୍ତୋଲ ଗ୍ରାମ ପଞ୍ଚାୟତ, ଘର ମାଣ୍ଡିଆପଡ଼ା। ଆମର ଅଭିଯୋଗ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରର ସମ୍ବନ୍ଧରେ। ଯେଉଁ ଘର ଗରିବ ଲୋକମାନଙ୍କ ପାଇଁ ସରକାର ଦେଉଛନ୍ତି, କାନ୍ତୋଲ ଜିପିର ସରପଞ୍ଚ ମହାଶୟା ଶ୍ରୀମତୀ କାମିନୀ ଦେହୁରୀ ଲୋକଙ୍କ ପାଖରେ ନ ପହଞ୍ଚି ଦଲାଲ ଲୋକଙ୍କ ପାଖରେ ପହଞ୍ଚି ଦାୟିତ୍ୱବାନ ଫାଇଲକୁ ପଞ୍ଚାୟତରୁ କାହା ନିର୍ଦ୍ଦେଶରେ ସେ ବଳରାମ ମାଝୀ ଘରେ ଦେଇଛନ୍ତି ଏବଂ ସେ ବଳରାମ ମାଝୀ ପାଖକୁ ଲୋକମାନଙ୍କୁ କେଉଁ ହିସାବରେ ପଠାଉଛନ୍ତି ଦସ୍ତଖତ କରିବା ପାଇଁ? ଯେଉଁମାନେ ଯାଉଛନ୍ତି କାମିନୀ ଦେହୁରୀ ପାଖରେ ଦେଖା କରିବା ପାଇଁ, ସେ ବଳରାମ ମାଝୀ ପାଖକୁ ପଠାଇ ଦେଉଛନ୍ତି। ବଳରାମ ମାଝୀ କ'ଣ ପଞ୍ଚାୟତର କ'ଣ ଅଛନ୍ତି ନା କୌଣସି ସରକାରୀ କର୍ମଚାରୀ ଅଛନ୍ତି? ତାହା ନୁହେଁ। ତେଣୁ ଜଣେ ସର୍ବସାଧାରଣ ସେ ଏତେ ବଡ଼ ଦାୟିତ୍ୱବାନ ଫାଇଲକୁ ପଞ୍ଚାୟତର କାହା ନିର୍ଦ୍ଦେଶରେ ସେ ଫାଇଲ ସେଟାକୁ ଗଲା? ଆମର ଅଭିଯୋଗ।
କଙ୍କଡ଼ାହାଡ଼ରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।